ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ୭ଟି ପରିବାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସବୁ ବର୍ଗର ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ସବୁକିଛି ବିପରୀତ ଦେଖିବାକୁ ମିଳିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବିଜାଗୋଠ ଗ୍ରାମରେ। ଏ ଗ୍ରାମଟି ୧୦୦ଟି ପରିବାରକୁ ନେଇ ଅବସ୍ଥିତ, କିନ୍ତୁ ସେଥିମଧ୍ୟରୁ ୭ଟି ପରିବାରରେ ୩୫ ଜଣ ରହୁଥିବା ବେଳେ ସମସ୍ତେ ସରକାରୀ ସହାୟତାରୁ ସମ୍ପୂର୍ଣ୍ଣ ବଞ୍ଚିତ। ନା ପାଖରେ ଅଛି ଆଧାର କାର୍ଡ, ନା ଭୋଟର କାର୍ଡ, ନା ଅଛି ବାସଗୃହ, ଆଉ ନା ଅଛି କୌଣସି ରୋଜଗାର ପନ୍ଥା। ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏ ୭ଟି ପରିବାର। ପାଖ ଜଙ୍ଗଲରୁ ମହୁ ଓ ଲାଖ, ଝୁନା ଏବଂ ମହୁଲ ଫୁଲ ସଂଗ୍ରହ କରି ତାକୁ ବିକି ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ନିଜର ଦୁଃଖ ଜଣାଇଥିଲେ ମଧ୍ୟ କେବେ କେହି ଦେଖିବାକୁ ଆସିନଥିବା କହନ୍ତି ଏହି ଅସହାୟ ପରିବାର। ବେସାହାରା ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ପ୍ରଶାସନର ସହାୟତା ଏଠାରେ ସାତ ସପନ। ଦେଖିବାକୁ ବାକି ରହିଲା ଏ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା।
ମାଉସୀ, ଆପଣ ନାଁ?
ବକମା ନାୟକ।
ଆପଣ ଆପଣଙ୍କ ପରିବାରରେ କେମିତି ଚଳୁଛନ୍ତି?
ଭାଗିଆ କାମ କରିକିରି ବାଗି ଆଳୁ ଖୋଳିକିରି ଆଉ।
ରାସନ ପାଉଛ?
ନାହିଁ।
ଆପଣଙ୍କ ଆଧାର କାର୍ଡ ଅଛି?
ନାହିଁ।
କିଛି ନାହିଁ?
କିଛି ନାହିଁ।
ଘର?
ଘର ବି ନାହିଁ।
କିଛି ନାହିଁ। ତ ଆପଣ ଚଳୁଛନ୍ତି କେମିତି ତାହେଲେ?
ହେ କାମ କୁମି କରିକିରି ଖାଉଛୁ, ଯାହା ଜଙ୍ଗଲରେ ମିଳୁଛି ହେରା ଖାଉଛୁ ଆଉ।
ଜଙ୍ଗଲରୁ କଣ ମିଳୁଛି ସବୁ?
ମହୁ, ଆଳୁ, ଝୁଣା।
ସେଗୁଡ଼ା ବିକ୍ରି କରି ଆପଣ ଚଳୁଛନ୍ତି ନା?
ଖାଉଛୁ ହେରା ବିକ୍ରି କରିକି ଆଉ।
ମଉସା, ଆପଣ ନାଁ?
ମୋ ନାଁ ହେଉଛି ଆରତ ନାୟକ।
ଆପଣ ଏ ଗାଁରେ ଦୀର୍ଘ ଦିନ ହେଲାଣି ବସବାସ କରୁଛନ୍ତି।
ଆମେ ବହୁତ ବହୁତ ବର୍ଷ ହେଲାଣି।
ଆପଣଙ୍କ ଅସୁବିଧା କଣ?
ସବୁ ଅସୁବିଧା ମାନେ ତ ଏଇ ଖିଆ ପିଆର ଟିକେ ଫଳମୂଳ ଆଧାର ଆଉ।
ଘର ନାହିଁ, ଦ୍ୱାର ନାହିଁ, ରହୁଛନ୍ତି କେମିତି?
ଘର ଦ୍ୱାର କିଛି ନାହିଁ।
ଆପଣଙ୍କ ଆଧାର କାର୍ଡ ଅଛି କିମ୍ବା ଭୋଟର କାର୍ଡ?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ। ଆଉ ପ୍ରଥମରୁ ପାଇଥିଲେ ନା ପାଇନାହାନ୍ତି?
ପ୍ରଥମ ଫାଷ୍ଟ ଯୋଉ ଆଧାର କାର୍ଡ ପାଇଥିଲେ, ଏବେ 2-3 ବର୍ଷ ହେଲାଣି କିଛି ନାହିଁ, ସବୁ ଧୂଳି ହେଇଗଲା।
ପାଲଲହଡ଼ରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।